ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ମାହିର ଜନ୍ମଦିନ ଆସିଲାଣି। ତ ତା'ର ଜନ୍ମଦିନ ହେଉଛି ନଭେମ୍ବର 14ରେ। ଏମିତି ତ ତୀର୍ଥ ଅନୁସାରେ ଦେଖିବାକୁ ଗଲେ ସେ ଛାଡ଼ଖାଇ ପରଦିନ ହିଁ ଜନ୍ମ ହେଇଥିଲା। ତ କିନ୍ତୁ ଆମେ ଛାଡ଼ଖାଇ ପରଦିନ ନ କରିକି ତା'ର ଡେଟ୍ ଅନୁସାରେ କରିବାକୁ ଚାହୁଁଛୁ। ତ ଆମେ ଡେଟ୍ ଅନୁସାରେ କରୁଛୁ ତା'ର ଜନ୍ମଦିନଟା। 2 ବର୍ଷ ପର୍ଯ୍ୟନ୍ତ ତା'ର ଜନ୍ମଦିନ ବନ୍ଦ ଥିଲା, କାହିଁକିନା କରୋନା ପାଇଁ ଆମେ ଏତେ ଲୋକ ସବୁ ଏକାଠି ହେଇଯିବେ, ସେଥିପାଇଁ ଆମେ କରୋନା ପାଇଁ କିଛି ବି ତା'ର ଜନ୍ମଦିନ ବନ୍ଦ ଥିଲା 2 ବର୍ଷ ପର୍ଯ୍ୟନ୍ତ। ଏଇଟା ହେଉଛି ତା'ର ଥାର୍ଡ଼ ବାର୍ଥଡ଼େ। ତ ସେଥିପାଇଁ ଆମେ ଟିକେ ଜୋରସୋର ପ୍ରିପାରେସନ୍ ଘରେ ଚାଲିଛି। ଦେଖନ୍ତୁ, ମୁଁ ଏଇଠି ଦେଖେଇ ଦେଇଛି, ଆମ ରୁହି ଏବେ ଟିକେ ଟିକେ ବସିବାକୁ ଚେଷ୍ଟା କଲାଣି ଆଣ୍ଠେଇକି। ତ ତା'ର ବସିବାର ଭିଡ଼ିଓଟା ମୁଁ ଦେଖେଇ ଦେଇଛି ଆପଣଙ୍କୁ। ସେ ତ ଏବେ ସବୁ ଖାଲି ପଳଉଛି ଇଆଡ଼େ ସିଆଡ଼େ। ତକିଆ ଯାହା ବି ଦେଇକି ତାକୁ ରଖିଲେ ସେ ଆଉ କେଉଁଠି ରହିବାର ନାହିଁ, ସବୁଆଡ଼େ ପଳଉଛି ବୁଲି ଚାଲିକି। ତାକୁ ଟିକେ ଏବେ ବେଶୀ ଜଗିବାକୁ ପଡ଼ୁଛି, ଛୋଟ ପିଲା ଯେହେତୁ ଜାଣିପାରିବନି, ପଡ଼ିଯିବ କି କ'ଣ ହେବ। ଏଇଠି ଦେଖନ୍ତୁ, ବସୁ ବସୁ କେମିତି ପଡ଼ିଯାଉଛି ସିଏ। ତାର ତ ଏବେ ଟିକେ ଦୁଷ୍ଟାମି ବି ଆରମ୍ଭ ହେଇଗଲାଣି। ମାହିର ଜନ୍ମଦିନ ଆକ୍ଚୁଆଲି ପଡ଼େ ଛାଡ଼ଖାଇ ବାସି। ସିଏ ଜନ୍ମ ହେଇଥିଲା ମାଣବସା ଗୁରୁବାର, ପ୍ରଥମ ମାଣବସା ଗୁରୁବାର ହିଁ ଜନ୍ମ ହେଇଥିଲା। ତ ସମସ୍ତେ ଘରେ ବହୁତ ଖୁସି ହେଇଥିଲେ। ସମସ୍ତେ କହିଥିଲେ ଯେ ଘରକୁ ଆମର ଲକ୍ଷ୍ମୀ ଆସିଗଲେ, ଲକ୍ଷ୍ମୀ ଆସିଗଲେ। ତ ତାର ଆକ୍ଚୁଆଲି ତାର ପଡ଼େ ହେଉଛି ଛାଡ଼ଖାଇ ବାସି ହିଁ ଜନ୍ମ, କିନ୍ତୁ ଆମେ ଏବେ କରିଦେଉଛୁ, ନଭେମ୍ବର 14ରେ କରିବୁ ବୋଲି ଭାବିଛୁ। ନଭେମ୍ବର 14 ବି ଶିଶୁ ଦିବସ ଦିନ ହିଁ, ସେଇ ଶିଶୁ ଦିବସ ଦିନ ହିଁ ସେ ଜନ୍ମଦିନ ଜନ୍ମ ହେଇଥିଲା। ତ ତା'ର ଜନ୍ମଦିନ ପାଇଁ ଆମେ ଲୁଗାର ସବୁ ଯେଉଁ ଲିଷ୍ଟଟା ମୁଁ ଦେଖେଇ ଦେଇଥିଲି, ସବୁ ବନ୍ଧୁବାନ୍ଧବଙ୍କ ପାଇଁ ଲୁଗାପଟା ଆସିବା ପାଇଁ ସବୁ ଲିଷ୍ଟ ଆମେ ତିଆରି କରିଦେଇଥିଲୁ। ତ ଆମେ ଏବେ ଯାଇଥିଲୁ ଲୁଗାପଟା ଆଣିବା ପାଇଁ, ତ ସେଇଟା ମୁଁ ଦେଖେଇ ଦେଇଛି ଆପଣଙ୍କୁ। ବିନୋଦ ଟେକ୍ସଟାଇଲରୁ ଆମେ ଆଣିଥିଲୁ ଲୁଗାପଟା ସବୁ। ଏଇ ବିନୋଦ ଟେକ୍ସଟାଇଲରୁ ହିଁ ମୋର ମ୍ୟାରେଜ୍ ଟାଇମ୍ରେ ହିଁ ଏଇଠୁ ସବୁ ଲୁଗାପଟା ଯାଇଥିଲା। ମୋ ଭାଇର ମ୍ୟାରେଜ୍ ଟାଇମ୍ରେ ବି ଆମେ ଏଇଠୁ ହିଁ ଲୁଗାପଟା ନେଇଥିଲୁ। ତ ଏଇଠି ସବୁ ଯାହା ବି ଲୁଗାପଟା ବହୁତ ଭଲ ରେଞ୍ଜରେ ମିଳେ ଆଉ ଭଲ ବି ଜିନିଷ ମିଳେ ଏଇଠି। ତ ଆମେ ସେଥିପାଇଁ ଏଇଠିକି ଆସିଥିଲୁ। ବେଶୀ ଗହଳି ନଥିଲା, ଯେହେତୁ ଆମେ ପରାଗ ଦିନ, ଯେଉଁଦିନ ସୂର୍ଯ୍ୟପରାଗ ଥିଲା, ଆମେ ସେଇଦିନ ହିଁ ଯାଇଥିଲୁ। ତ ବେଶୀ ଗହଳି ବି ନଥିଲା। ଆମେ ସାଙ୍ଗେ ସାଙ୍ଗେ ସବୁ କିଣାକିଣି କରିକି ପଳେଇ ଆସିଲୁ। ଯାହା ବି ଲୁଗା ସବୁ ଚଏସ୍ ହେଲା, ସେଇ ଲୁଗା ହିଁ ସବୁ ସମସ୍ତଙ୍କର ଚଏସ୍ ହେଲା, ସେଇ ଲୁଗା ହିଁ ନେଇକି ଆସିଲୁ। ତ ଆମେ ଏବେ ବାଟରେ ଅଛୁ, ଫେରୁଛୁ। ଆସିଲା ବେଳେ ସମସ୍ତେ ଟିକେ ଟିକେ ଦହିବରା ଖାଇ ଦେଇଥିଲେ। ତ ଯେହେତୁ କିଛି ବି ଘରେ ବି ରୋଷେଇ ହେଇନଥିଲା, ଯେହେତୁ ପରାଗ ଥିଲା, ତ ବାହାରେ ହିଁ ଆମେ କିଛି ଖାଇ ଦେଇଥିଲୁ। ତାପରେ ଘରକୁ ଆସିଥିଲୁ। ଘରକୁ ଆସିଲା ପରେ ସବୁ ପିଲାମାନେ ବି ଖାଇନଥିଲେ କିଛି। ବାହାରେ ପିଲାମାନେ କ'ଣ ଖାଇବେ? ସେ ତ ଛୋଟ ପିଲା ନା। ତ ସେମାନେ ଘରକୁ ଆସିକି ଯାହା ବି ତାଙ୍କୁ ଖୁଆପିଆ କରିଦେଇଥିଲୁ। ସେମାନେ ଖାଇସାରିଲା ପରେ ଆମେ ଲୁଗା ଭାବିଥିଲୁ ଲିଷ୍ଟ କରିବୁ ବୋଲି, କିନ୍ତୁ ସମୟ ମିଳିଲାନି। ତ ତା ପରଦିନ ଭାବିଲୁ ସବୁ ଲିଷ୍ଟ କରିଦେବୁ ବୋଲି। ତା ପରଦିନ ଟିକେ ଜଲ୍ଦି ସବୁ ରୋଷେଇବାସ ସାରିକି ଆମେ ସବୁ, ଦିଦି ଆଉ ମୁଁ ସବୁ ଯାଇକି ଲିଷ୍ଟ କରିଦେଇଥିଲୁ ଲୁଗାପଟା। ଯେଉଁମାନଙ୍କର ବନ୍ଧୁବାନ୍ଧବ ଯିଏ ବି ଯାହା ବି ଯାହା ନାଁ ସବୁ ଲେଖିକି ସବୁ ଜରିରେ ପ୍ୟାକ୍ କରିଦେଇଥିଲୁ ସବୁ ଲୁଗାପଟା, କାହିଁକିନା ସେସବୁ ନ କଲେ ବାଉଳା ହେଇଯାଇପାରେ, କାହାକୁ କ'ଣ ଦିଆହେଲା କ'ଣ ନାହିଁ। ଏଇଠି ଦେଖନ୍ତୁ, ସବୁ ଲୁଗାପଟା ଆମେ ସବୁ ପ୍ୟାକ୍ କରିକି ଜରିରେ ଥୋଇ ଦେଇଛୁ। ସେଇଠି ଆମେ ସବୁ ବହୁତ ସାରା ବ୍ୟାଗ୍ ନେଇ ଆସିଥିଲୁ, ଜରିବାଲା ବ୍ୟାଗ୍। ତ ସେଇଠୁ ଯାହା ବି ଯାହାକୁ ଦିଆହେବ ସବୁ ଆମେ ପ୍ୟାକ୍ କରିକି ରଖିଦେଇଥିଲୁ। ଆଉ କିଛି ଅଳ୍ପ ଲୁଗାପଟା ବି ରହିଯାଇଛି, ଯେଉଁଗୁଡ଼ାକି କିଛି ଲିଷ୍ଟ ପକା ହେଇନି, ସେସବୁ ବି ପକା ହେବ। ତାପରେ ତା'ର ସବୁ ଇନଭିଟେସନ୍ କାର୍ଡ଼ ବି ଛପା ହେବାର ଅଛି। ଆଜି ହଜବେଣ୍ଡ କହୁଥିଲେ ଯେ କାର୍ଡ଼ ସବୁ ଛପେଇ ଦେବେ ବୋଲି, କାହିଁକିନା ଆଉ ଅଳ୍ପ ଦିନ ରହିଲା, ବେଶୀ ଦିନ ନାହିଁ। ତାପରେ ଘର କାମ ବି ଚାଲିଛି, ସବୁ ଅଧା ଅଧି ହେଇକି ପଡ଼ିଛି। ଗେଷ୍ଟମାନେ ଆସିବେ ତ ଘର ବି ଟିକେ ସଜାଡ଼ିବାର ଅଛି। ତ ମୁଁ ଦେଖେଇ ଦେଇଛି, ଦେଖନ୍ତୁ, ଏମିତି ସବୁ ଅଧା ଅଧି ହେଇକି ପଡ଼ିଛି ଆମର କାମ ବି। କାଲି ସବୁ ଲୋକମାନେ ଆସିଥିଲେ, କିଛି କିଛି କାମ ସେମାନେ କରିକି ଯାଇଛନ୍ତି। ବାହାରଟା, ଘରର ବାହାରଟା, ଏଇଟା ହେଉଛି ସିଡ଼ି ଘର। ଆଉ ସିଡ଼ି ଘରର ବାହାରଟା ସେମାନେ ଦେଖନ୍ତୁ, ଏତିକି ସବୁ ପ୍ଲାଷ୍ଟର କରିଦେଇଛନ୍ତି। ଏପଟ ସାଇଡ଼ଟା ଯେଉଁ ଅଛି କଲର୍ ବାଲା ଘର, ସେଇଟା ହେଉଛି ଆମର ପୁରୁଣା ଘର। ତାପରେ ଏବେ ନୂଆ ଘରଟା ସିଡ଼ି ଘରଟା ହେଇଛି। ଆଉ ତ ସିଡ଼ି ଗୁଡ଼ା ବି ହେଇଛି। ଆମର ସିଡ଼ିଟା ପୁରା ସିଧା ସିଡ଼ି ଥିଲା ଦୁଆରୁ ଛାତ ଉପରକୁ, ସେଇ ସିଡ଼ିଟା ଭଙ୍ଗା ହେଇକି ଆମର ରାଉଣ୍ଡିଂ ସିଡ଼ି କରାହେଇଛି। ତ ସେଇ ସିଡ଼ି ଘରର ବାହାରଟା ଏମିତି ସବୁ ପ୍ଲାଷ୍ଟର ହେଇଯାଇଛି।
ଯାହା ବି ଜନ୍ମଦିନ ପାଇଁ ଯାହା ବି ପ୍ରିପାରେସନ୍ ହେଉଛି, ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ତ ସେଥିପାଇଁ ଆପଣମାନେ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯାହା ବି ସେୟାର କରିବୁ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଏଇଟା ହେଉଛି ଶୀତ ଦିନ ପାଇଁ ମୁଁ ଗୋଟେ ଫେସ୍ ପ୍ୟାକ୍ ଦେଖାଇ ଦେଉଛି ଆପଣମାନଙ୍କୁ, ଯେଉଁଟାକି ମୁଁ ଏବେ ୟୁଜ୍ କରୁଛି ସପ୍ତାହକୁ ଥରେ। ଅଳ୍ପ କିଛି ବେସନ, ହାଫ୍ ଚାମଚ ବେସନ, ହାଫ୍ ଚାମଚ ପାଚିଲା କଦଳୀ, ହାଫ୍ ଚାମଚରେ ଯେତିକି ଯିବ ସେତିକି, ଆଉ ହାଫ୍ ଚାମଚ ମହୁ। କ୍ଷୀର ବି ଚାହିଁଲେ ଆପଣ ମିଶାଇ ପାରିବେ। ମୁଁ କ୍ଷୀର ଆଡ଼୍ କରିନଥିଲି। କ୍ଷୀର ମିଶାଇ ଦେଲେ ସ୍କିନ୍ଟା ଆଉ ଟିକେ ଚିକ୍କଣ ଲାଗିବ ଲଗେଇଲେ। ଶୀତଦିନ ଯେହେତୁ ସ୍କିନ୍ ସବୁ ଡ୍ରାଏ ହେଇଯାଇଥାଏ, ରୁଖା ରୁଖା ହେଇଯାଇଥାଏ, ତ ସ୍କିନ୍ର ଯତ୍ନ ତ ବହୁତ ନେବାକୁ ପଡ଼େ ଶୀତଦିନେ, କାହିଁକିନା ମୁହଁ ସବୁ କଳା ଦେଖାଯାଏ ଡ୍ରାଏ ହେଇକି ସ୍କିନ୍। ତ ମୁଁ ଏଇ ଫେସ୍ ପ୍ୟାକ୍ଟା ଏବେ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ବି ୟୁଜ୍ କରିପାରିବେ। ବହୁତ ଭଲ ବି ରେଜଲ୍ଟ ଏହାର ମିଳିଥାଏ। ମୋତେ ବି ମିଳିଛି ବହୁତ ଭଲ ରେଜଲ୍ଟ। ତ ମୁଁ ଡେଫିନେଟଲି ଚାହିଁବି, ଯେଉଁମାନେ ବି ୟୁଜ୍ କରିବାକୁ ଚାହୁଁଛନ୍ତି ତ ୟୁଜ୍ କରିପାରିବେ ଏଇ ପ୍ରୋସେସ୍ଟା। ତାପରେ ଏବେ ତ ମାହିର ଜନ୍ମଦିନ ପାଇଁ ସବୁ ମିଠା ବା ଲଡ଼ୁ ଯାହା ବି ଘରେ ତିଆରି ହେବ, ସବୁ ଆସିକି ବି ରଖା ହେଇଯାଇଛି ସେସବୁ। ତ ସେସବୁ ତିଆରି ହେଇସାରିଲା ପରେ, ତାପରେ ଯେଉଁ ଇନଭିଟେସନ୍ କାର୍ଡ଼ଟା ଛପା ହେଇସାରିଲା ପରେ ସେସବୁ ବଣ୍ଟାଯିବ ଲୋକମାନଙ୍କୁ। ଯାହା ବି ଯିଏ ବି ବନ୍ଧୁବାନ୍ଧବ ଅଛନ୍ତି, ସମସ୍ତଙ୍କ ଘରକୁ ଯିବାକୁ ପଡ଼ିବ, ସେସବୁ ଦେବାକୁ ପଡ଼ିବ। ଆଉ ସବୁ ଭୋଜିର ପ୍ରିପାରେସନ୍ ସବୁ ବି ହେବାକୁ ଅଛି। ଘରେ ତ ହେବନି ଜନ୍ମଦିନ, କାହିଁକିନା ଘରେ ଆମର ଏତେ କାମ ଭଲସେ ହେଇନି। ତ ଲୋକମାନେ ଆସିକି, ବହୁତ ସାରା ବନ୍ଧୁବାନ୍ଧବ ଆମର ଅଛନ୍ତି, ତ ଲୋକମାନେ ଆସିଲେ ଆମେ ଏତେ ସେମାନଙ୍କୁ କିଛି ବି ଭଲସେ ଇଏ କରିପାରିବୁନୁ। ତ ସେଥିପାଇଁ ଆମେ ଭାବିଛୁ ମନ୍ଦିରରେ କରିବା ପାଇଁ। ଆମ ଗାଁରେ ଗୋଟେ ମା ମଙ୍ଗଳାଙ୍କର ମନ୍ଦିର ଅଛି, ସେଇଠି ଆମେ ଭାବିଛୁ ତା'ର ଜନ୍ମଦିନଟା କରିବୁ ବୋଲି। ତ ସେଇଠି ହିଁ ହେବ। ତ ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସୁସ୍ଥରେ ଥାଆନ୍ତୁ ନିଜ ପରିବାର ସହ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛୁ। ଜୟ।